ଆପଣ ଜାଣିଥିବେ, ଷ୍ଟୋରି ଅଫ୍ ଏ ଡ୍ୟାନ୍ସର କହିକି ଆମେ କ୍ରିଷ୍ଣା ମୁଭିଟା ତିଆରି କରୁଛୁ। ଆଜି ପର୍ଯ୍ୟନ୍ତ ସମସ୍ତେ ଆମର ଡ୍ୟାନ୍ସ ଦେଖିଛନ୍ତି, ଯେମିତିକି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଦେଖିଛନ୍ତି, ବୁଗି ଉଗି ଦେଖିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ସେଇ ଡ୍ୟାନ୍ସକୁ ଯେତେବେଳେ ଲୋକ ବଡ଼ ପର୍ଦ୍ଦାରେ ଦେଖିବେ, ହଲ୍ରେ ଦେଖିବେ, ତ ମୋତେ ଆଶା ଅଛି ଲୋକମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ। କାହିଁକି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଓଡ଼ିଶାବାସୀମାନେ ଦିନେ ଭୋଟ ଦେଇ ଜିତେଇଛନ୍ତି। ଆଜି ସେଇମାନେ ଯଦି ହଲ୍ରେ ଦେଖିବେ ତ ସେ ପୁରୁଣା ଦିନ ଆଉଥରେ ମନେ ପଡ଼ିବ, ନିଶ୍ଚୟ ସେମାନଙ୍କୁ ଭଲ ଲାଗିବ। ଯେମିତିକି ମ୍ୟୁଜିକ୍ ପ୍ରଥମ ଥର ପାଇଁ ମୁଁ ମୋ ସହିତ ଲଖନ ଭାଇ ମ୍ୟୁଜିକ୍ ଦେଇଛନ୍ତି, ଆଉ ଆମକୁ ବି ମ୍ୟୁଜିକ୍ ପାଇଁ 6 ମାସ ଟାଇମ୍ ଲାଗିଯାଇଥିଲା। 6 ମାସ ନେଲୁ, କିନ୍ତୁ ବହୁତ ଭଲସେ ମ୍ୟୁଜିକ୍ କରୁଛୁ, ବହୁତ ମନ ଧ୍ୟାନ ଦେଇ କରୁଛୁ, ଯେମିତିକି ଓଡ଼ିଶାରେ ଗୀତ ବାଜିଲେ ଫ୍ୟାମିଲି ସହିତ ଯେମିତି ବସିକି ଶୁଣିପାରିବେ, ବସିକି ଦେଖିପାରିବେ, ସେଭଳିଆ ଗୀତ ଆମେ ବନାଉଛୁ।
ଫର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ମୋତେ ମାନେ କ୍ୟାରେକ୍ଟରଟା ମିଳିଥିଲା, ମୁଁ ବହୁତ ସରପ୍ରାଇଜ୍ ହେଇଯାଇଥିଲି। ମୁଁ ଏକ୍ସପେକ୍ଟ କରିନଥିଲି ମୋତେ ଏତେ ସୁନ୍ଦର କ୍ୟାରେକ୍ଟର ମିଳିବ, and all thanks goes to Krishna Mohan Reddy. ତ ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି। ମ୍ୟୁଜିକ୍ ରିଲିଜ୍ରେ ମାନେ ମୁଁ ଏଇଟା କହିବି କି ଆମ ମ୍ୟୁଜିକ୍ରେ ସବୁ ଜିନିଷ ଅଛି, ଆପଣ ସବୁ ଟେଷ୍ଟ ପାଇବେ। ଏମିତି ନାହିଁ କି ଗୋଟେ କନଷ୍ଟାଣ୍ଟ ଥିମ୍ରେ ଆମର ମ୍ୟୁଜିକ୍ ଅଛି। ଆମର ରୋମାଣ୍ଟିକ୍ ଗୀତ ଅଛି, ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ଆପଣ କହିପାରିବେ ଆମ ଷ୍ଟେଟ୍ର ଗୋଟେ ଆନ୍ଥମ୍। ଦେନ୍ କୃଷ୍ଣା ଗୋଟେ ରୋମାଣ୍ଟିକ୍ ସଙ୍ଗ୍, ମିସ୍ ୟୁରେ ସେଇଟା ଗୋଟେ ରୋମାଣ୍ଟିକ୍ ସଙ୍ଗ୍, ଗୋଟେ ଡାନ୍ସ ନମ୍ବର, ଆଣ୍ଡ ବହୁତ ଡିଫରେଣ୍ଟ ଟେଷ୍ଟର ସବୁ ଗୀତ ଅଛି। ତ ଯେତେବେଳେ ଲୋକମାନେ ଆସିକି ମୁଭି ଦେଖିବେ, ଏତିକି ତ ସିଓର କି ସେମାନେ କେବେ ବୋର୍ ହେବେନି। ତ ପ୍ଲିଜ୍ ଆସନ୍ତୁ, ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରି, ଆମର ନିଜର ଷ୍ଟେଟ୍ର, ଆମର ନିଜର ମାଟିର ଗୋଟେ ଲୋକର ବିଷୟରେ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ଯେମିତି ଆପଣ ସପୋର୍ଟ କରିଥିଲେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ, ସେମାନଙ୍କୁ ତାଙ୍କୁ ଭୋଟ୍ ଦେଇକି ଜିତେଇଥିଲେ, ତ ମୁଁ ଆଶା କରୁଛି ଆପଣ ସମସ୍ତେ ଆସିବେ ଆଣ୍ଡ ଆମ ଫିଲ୍ମକୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
କୃଷ୍ଣା ମୁଭିର ଅଡ଼ିଓ ରିଲିଜ୍ ହେଉଛି ଆଜି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି, because ମୋର ସେଇ ସବୁ ଦିନ ମନେ ପଡ଼ିଯାଉଛି ଯେତେବେଳେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ପ୍ରିନ୍ସ ଡାନ୍ସ ଗ୍ରୁପ୍ ପରଫର୍ମ କରୁଥିଲା ଆଣ୍ଡ ମୁଁ ବି ପ୍ରେ କରୁଥିଲି, ଆମେ ବି ଭୋଟ୍ କରୁଥିଲୁ, ଗ୍ରାଣ୍ଡ ଫିନାଲେ ବସିକି ଦେଖୁଥିଲୁ ଆଣ୍ଡ ସେ ୱିନ୍ କରିଥିଲେ, ବହୁତ ଖୁସି ଲାଗିଥିଲା। ଆଜି ସେ ଗୋଟେ ମୁଭି ବନାଉଛନ୍ତି ଆଣ୍ଡ ସେଇଥିରେ ମୋତେ ସୁଯୋଗ ଦେଇଛନ୍ତି। ମୁଁ କୃଷ୍ଣା ମୁଭିରେ ଟାଇଟଲ୍ ଟ୍ରାକ୍ଟି ଗାଇଛି, ଯେଉଁଟା ମୋ ସାଙ୍ଗେ ଗାଇଛନ୍ତି ଶଶାଙ୍କ ଭାଇ। ଆଶା କରୁଛି ମୁଭିଟି ବହୁତ ଭଲ ଲାଗିବ ସମସ୍ତଙ୍କୁ।